ଜଟିଳ ହେଉଛି ଶଳା, ମୋ ଘରକୁ ଯୋଉ ବଣିଆ ଆସୁଛି ଶଳା, ମୋ ସ୍ତ୍ରୀଟାକୁ କେବେ ଉଠେଇକି ନେଇଯିବନି କିରେ? ଶଳା, ତୁ ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଇଛୁ, କାହାକୁ ବାହା ହେଇପାରୁନୁ? ଶଳା, ମୁଁ ଗୋଟେ ବୁଢା ବୟସରେ ମୁଁ ଗୋଟେ ସୁନ୍ଦରୀ ସ୍ତ୍ରୀ ରଖିଛି, ମୋ ସ୍ତ୍ରୀ ଉପରେ ତୁ ଆଖି ପକଉଛୁ। ଶଳା, ସିଏ ଆସୁ ଆଜି ମୋ ଘରକୁ, ତା ଗୋଡ଼ ହାତ ଭାଙ୍ଗିକି ପକେଇଦେବି।
ମଉସା କଲେ।
କିରା ବଳିଆ, ତୁ କୋଉଠି ଆସିଲୁ?
ନବାକୁ ଆସିଛି। କଣ ଆଶୀର୍ବାଦ?
କୋଉଥି ପାଇଁ?
ଡବଲ ଖୁସି ଖବର ଆଜ୍ଞା।
କଣ ଡବଲ ଖୁସି ଖବର?
ପ୍ରଥମ ଖୁସି ଖବରଟି ହେଲା ମୋ ବାହାଘର, ଆଉ ସେକେଣ୍ଡ ଖୁସି ଖବରଟି ହେଲା ମତେ ପୋଲିସ ଚାକିରି ହେଇଯାଇଛି।
ବାह, ତୋତେ ପୋଲିସ ଚାକିରି ହେଇଯାଇଛି, ଭଲ କଥା। ଆଉ ହଉ, ଛାଡ଼ ସେ କଥା। ବାପା, ତୁ ବାହା ହେଲୁ କାହାକୁ?
ମୋ ବଡ ଭାଇ ଶାଳୀକି।
ତୋ ବଡ ଭାଇ ଶାଳୀକୁ ବାହା ହେଇଛୁ? ସତ କହୁଛୁ?
ହଁ, ତମେ ତମ ବାପା ହଉଛ। ନାଇଁ, ତମେ ତମ ନିଜ ଭାଇ।
ହଁ।
ଶୁଣ, ତମ ନାଁ ଖାଇ କହୁଛି, ମୁଁ ବାହା ହେଇଯାଇଛି।
ଯା ହଉ, ମୋ ଉପରେ ଭୁଲ ଧାରଣା ଥିଲା। ଶଳା, ଇଏ କଣ କରିବୁ, ମୋ ଉପରେ ଆର ଭୁଲ ଧାରଣା ଥିଲା।
ଏ ମଉସା, ମନେ ମନେ ଟିକେ ଗୁଣୁ ଗୁଣୁ ହଉଛ।
ନା, ମୋର ତୋର ଉପରେ ଟିକେ ଭୁଲ ଧାରଣା ଥିଲା। ତୁ ଯେମିତି ମୋ ଘରକୁ ଆସିଥିଲୁ ନା ଶଳା, ମୋ ସ୍ତ୍ରୀ କି କେବେ ନେଇକି ପଳେଇବୁ ବୋଲି ମୋ ଭୁଲ ଧାରଣା ଥିଲା।
ଆଚ୍ଛା, କି ମଉସା, ତମ କି ଚିନ୍ତାଧାରା। ଶୁଣ, ଆମ ଗାଁ ଠାକୁରାଣୀ ନାଚରେ କେତେ ଲୋକ ଗହଳି ଅଛନ୍ତି, ସେଥିରେ ମୋ ବାହାଘର ଚତୁର୍ଥୀ, ଆଜି ମୋ ବାହାଘର 3 ଦିନ ପରେ ଚତୁର୍ଥୀ। ଏରା ଦେଖୁନ, ଧାର ଗହଳିଆ ବସିଛନ୍ତି, ଭୋଜି ଖାଇ ତାଙ୍କ ପାଇଁ 10,000 ଟଙ୍କାରେ ସର୍ଟେଜ ପଡିଲା, ତମେ ଟିକେ ଦବ।
ହଁ, ଦେବି, ନିଶ୍ଚୟ ଦେବି, କହ।
ଆଇଟମ କଣ କଣ କରିବି ଜାଣିନି?
ହଁ।
ଭାତ, ଡାଲି, ଆଉ ରାଇତା।
ହଁ। ହଉ, ଠିକ ଅଛି ବାପା, ଦଉଛି। ନେ ବାପା, 10,000 ତ ନଥିବ ବାପା, ଦେଖୁଛି କେତେ ଅଛି। ବାପା, 1000 ଟଙ୍କା ଅଛି, ହବ?
ହଉ, ଯେତେ ଚଳେ ଥାଉ, ତମ ପାଖରେ ଥାଉ, ମୁଁ ଆଉ କାହା ମାଗିଦେବି। ଗୋଟେ ଏତେ ପିଲା ଅଛନ୍ତି, କାହା ଘରେ ମାଗିଦେବି ଆଉ।
ହଉ ବାପା, ହଉ, ଠିକ ଅଛି। ଆଉ କଣ କହ? ଆରେ ବାପା, ତୁ ଆସିଛୁ ତୋ ମାଇପ କାହିଁ?
ମୋ ମାଇପ ଅଟୋରେ ବସିଛି।
ବାପା, ଅଟୋରେ ବସିଛୁ, ଟୁଙ୍ଗୁରୁ ବଳ ନେଇକି ପଳେଇବେ ବାପା। ନାଇଁ, ଟୁଙ୍ଗୁରୁ ବଳ ନାହିଁ, ଆମ ଗାଁରେ ଯୋଉ ଟୁଙ୍ଗୁରୁ ସବୁ ଅଛି, ଯାହାକୁ ବୁଢିବ ଘର କରୁଛି, ସେ ନେଇକି ପଳେଇବ ବାପା।
ସିଏ ତ ସେଇଟା କହିଛି ଆଉ। ହଉ, ମୁଁ ଡାକି ଦଉଛି।
ହଉ ବାପା, ଡାକେ।
ଏ କାକୁଡ଼ି, ଏ କାକୁଡ଼ି, ଆଲୋ ଆ, ଜଲ୍ଦି ଆ, ମଉସା ଦେଖିବେ କହୁଛନ୍ତି। ଏ କାକୁଡ଼ି।
ବାପା, କି ଚାଲିରେ ତାର ଖାଲି ପଦ୍ମ ଫୁଟୁଛି।
ତମେ ଦେଖିଛ ତାର ଖାଲି ପାଦ, ହେଲେ ଦେଖିନ।
ବାପା, ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ବାପା, ତୋ ସ୍ତ୍ରୀ କଣ କରୁଛି?
ସ୍ତ୍ରୀ ସେ ଗୀତ ଗାଉଛି।
ଗୀତ ଗାଉଛି?
ହଁ।
ବାପା, କହିଲୁ ଗୋଟେ ତୋ ସ୍ତ୍ରୀ କି ଗୀତ ଗୋଟେ ଗାଇବ କହିଲୁ।
ନା, ସେ ସେମିତି ଗାଇବନି।
ହଁ।
ମୁଁ ତାଳ ଦେଲେ ସେ ଗାଇବ।
ହଁ, କହ।
ହଉ, ମୁଁ ଫ୍ଲାଟ ଶିଖଉଛି, ସେ ଗାଇବ। ଆଲୋ କାକୁଡ଼ି।
ହଁ।
ଫ୍ଲାଟ ଶିଖଉଛି, ତୁ ଗାଇଲୁ। ଫ୍ଲାଟ ବି।
ଆ।
ଏ ର, ତମେ ଯୋଉ ଗାହାଣୀ ଗାଇବ।
କଥାରେ ମୁଣ୍ଡ ପୁରଉଛ। ଫ୍ଲାଟ ବି ନା, ଫ୍ଲାଟ ବି ନା, ତମେ କହିପାରିଲ ଏମିତି। ଆ ଆ।
ବାପା, ଏ ଗୀତ ସବୁ କୋଉଠୁ ଶିଖିଛି?
ମୁଁ ଶିଖେଇଛି।
କୋଉଠୁ?
ମୁଁ ଶିଖେଇଛି ଯା ଜାମ୍ବିଆରୁ।
ବାପା, ଜାମ୍ବିଆଟା କୋଉଠି?
ଲାମ୍ବିଆ ପାଖରେ।
ବାପା, ଲାମ୍ବିଆଟା କୋଉଠି?
ହଲାଣ୍ଡ ପାଖରେ।
ଓ, ହଲାଣ୍ଡ ପାଖରେ। ବାପା, କହିଲୁ ତୋ ସ୍ତ୍ରୀ କି ଆଉ ଗୋଟେ ଗୀତ ଗାଇବ।
ନା, ସେ ସେମିତି ଗାଇବନି।
ହଉ କହ।
ମୁଁ ତାକୁ ତାଳ ଦଉଛି, ସିଏ ଗାଇବ।
ହଉ କହ କକା।
କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦଲାଲାର ଚିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଆଉ ଗୋଟେ। ହଉ କହ କହ।
ହଉ।
ଆଉ ଗାଇବାକୁ ପଡିବ?
ହଁ, ତାଳ ଧର।
ତାଳ ଧରିବି।
ସା।
ସା।
ରେ।
ରେ।
ଗା।
ଗା।
ମା। ପା। ଆ। ନା, ଆ ଜୋର ହବନି, ଖଣ୍ଡି ଖଣ୍ଡି କରି ଗାଉଛି। ତୁ ଗା। କହ, ଗା।
ଗା।
ନି।
ନି।
ମା।
ମା।
ରେ।
ରେ। କଣ ବାଉଳା ହେଇଗଲା?
ନା, ଗା ନି ମା ରେ, ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ସେୟା କହିବି ତ?
ହଁ।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ।
ହଁ।
ଗାନି ମାରେ ଗାନି ମାରେ।
ହଉ ହଉ ବାପା, ସେତିକି ଥାଉ।
ଯାତ୍ରା ପରେ, ଯାତ୍ରା ପରେ, ଯାତ୍ରା ପରେ।
ହଉ ବାପା, ହଉ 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 ବାପା, ତୋ ସ୍ତ୍ରୀ ଟିକେ ମଦ ପିଆଇଦେ ବାପା, କହିଲୁ ଟିକେ।
ହଉ ଆଜ୍ଞା, କହୁଛନ୍ତି ତାକୁ ଟିକେ ପିଆଇ ଦେ।
ହଉ, ଆସ।
ହଉ, ଯାଉଛି ବାପା, ମଦ ଆଣିଛ ତ?
ହଁ।
ହଉ, ଠିକ ଅଛି, ଯାଉଛି।
ନାଲିଆ ନାଲିଆ ନେଇକି ଆଇଛ।
ହଉ ନେ, ମଦଟା ପିଆଇ ଦେ।
ଏଇଟା କଣ ଅଧା ଅଛି?
ଅଧା ମୁଁ ଆଉଥିଲି ସାଇକେଲ ଚଲାଇକିନା, ଆମ ସୁନୀଲ ମାଷ୍ଟର କହିଲା ମୁଁ ଅଧା ପିଇଦେବି, ହଉ ପିଇଦିଅ କହିଦେଲି।
ପିଇଦେଲେ?
ହଁ।
ଆଉ ଅଛନ୍ତି କି?
ନା।
ଆଉ?
ଆଗେ ଶୋଇ ପଡିଲେଣି।
ଶୋଇ ପଡିଲାଣି?
ହଁ।
ସକାଳ ହେଲେ ଦେଖିବା।
ହଁ।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ।